ବର୍ତ୍ତମାନ ଆମେ ଅଛୁ ଗାନ୍ଧୀ ମାର୍ଗରେ। ଗାନ୍ଧୀ ମାର୍ଗରେ ପରେଡ୍ ଚାଲିଛି, କିନ୍ତୁ ଟିକେ ବାହାରେ ବର୍ତ୍ତମାନ ମୋ ସହିତ ଅଛନ୍ତି ମହମ୍ମଦ ହାସିମ ଚାଚା, ଯିଏକି ଗୋଟେ ହାତରେ ପ୍ଲାକାର୍ଡ଼ ଧରିକି ଗୋଟେ ସଚେତନତା ବାର୍ତ୍ତା ଦେଉଛନ୍ତି, ହେ ଭଗବାନ, ମୋ ଭାରତକୁ ସ୍ୱର୍ଗ ବନେଇ ଦିଅ, ନର୍କ ନୁହେଁ। କ'ଣ ରହିଛି ତାଙ୍କ ବାର୍ତ୍ତା? ଏ ବାର୍ତ୍ତା ପଛର ଉଦ୍ଦେଶ୍ୟ ତାଙ୍କର କ'ଣ? ଆସନ୍ତୁ ପଚାରି ବୁଝିବା। କ'ଣ ରହିଛି ଆପଣଙ୍କ ଏ ବାର୍ତ୍ତା ପଛରେ? ପ୍ଲାକାର୍ଡ଼ ଧରିକି ଆମେ ଦେଖୁଛୁ ବାର୍ତ୍ତା ଦେଉଛନ୍ତି।
ଉଦ୍ଦେଶ୍ୟ ହେଉଛି, ଆମ ଓଡ଼ିଶା ରାଜ୍ୟ ହେଉଛି ଶାନ୍ତିପ୍ରିୟ ରାଜ୍ୟ। ଓଡ଼ିଶାରେ କୌଣସି ପ୍ରକାର ସମ୍ପ୍ରଦାୟ ଗୋଳ ନ ହଉ, ଆମେ ଭାଇଚାରାରେ ବଞ୍ଚିକି ଅଛୁ, ବଞ୍ଚିକି ରହିବୁ। ଲୋକଙ୍କ ପାଖରେ ଏଇଟା ମୋର ବାର୍ତ୍ତା।
ଏଇଟା କଲେ କେବେଠୁ ଆପଣ ଏସବୁ ବାର୍ତ୍ତା ଦେବା?
2015 ମୁଁ ବାହାର କରୁଛି ସବୁ। ବିଭିନ୍ନ ପ୍ରକାର ମୁଁ କବିତା ଲେଖିଛି। ଏଇଟା ସବକା ସାଥ ସବକା ବିକାଶ ଆଚ୍ଛା ହୈ ନାରା, ସବକେ ସାଥ ବିକାଶ हो हमारा, ମାନେ ସବୁ ସମ୍ପ୍ରଦାୟ ସହିତ ମୁସଲିମମାନଙ୍କ ବି ବିକାଶ ହଉ, ଏଟା ମୁଁ ଚାହୁଁଛି। ଯେଉଁ ମୋଦି ଲେଖିଥିଲେ 56 इंच का सीना, 56 इंच का सीना वज़ीर आज़म है हमारा, इस देश को सीधी राह पे लेना यह काम है तुम्हारा। ଏଟା ମୋଦିଙ୍କ ଲେଖିଥିଲେ 56 ଇଞ୍ଚରେ, ତା ପାଇଁ ମୁଁ କବିତା ଲେଖିଛି। ଆଉ ନୋଟବନ୍ଦୀରେ ଯେଉଁଟା ସେ କଲେ, ମୁଁ ଲେଖିଲି ଗଲା 56 इंच का सीना वज़ीर आज़म है हमारा, बहा दिया देशवासियों का पसीना, मुश्किल कर दिया जीना मोदी डैश।
ସତରେ କ'ଣ ଭାରତକୁ ନର୍କ ବନେଇ ଦିଆଯାଉଛି?
नहीं, भारत को नरक क्या? हमें भारत तो जन्नत है, भारत जन्नत है, हम इस जन्नत के देश में रह रहे हैं। हाँ, तो आदम अलैहिस्सलाम माने आदम एंड ईव, आदम तो भारत में ही उतरा था ना, यहाँ से तो दुनिया फैला है ना।
ଆପଣ ଯେହେତୁ ଲେଖିଛନ୍ତି ଯେ ଭାରତକୁ ସ୍ୱର୍ଗ ବନେଇ ଦିଅ, ନର୍କ ନୁହଁ, ତାର ତ ଆପଣଙ୍କୁ ଲାଗୁଛି କି କୋଉଠି ନା?
ଦେଖନ୍ତୁ, ବର୍ତ୍ତମାନ ଆମ ସମୟରେ ଯେମିତି ମଣିପୁର ଅଛି, ମଣିପୁର ଜଳୁଛି, ଏଟା ନର୍କ। ଓଡ଼ିଶା ଶାନ୍ତିରେ ଅଛି, ଏଟା ସ୍ୱର୍ଗ।
ଏ ବାର୍ତ୍ତା ନେଇକି ଆପଣ କାହା ପାଖକୁ ଯାଇଛନ୍ତି କେବେ?
ମୁଁ ବର୍ଷରେ ତିନିଟା କବିତା ଲେଖେ। ଗୋଟେ ଜାନୁଆରୀ 26, ଅଗଷ୍ଟ 15 ମହମ୍ମଦଙ୍କ ଜନ୍ମଦିନ, ଏ ତିନିଟା କବିତା ବର୍ଷରେ ତିନିଥର ମୁଁ ବାହାରେ।
ଏଇଥର କ'ଣ କବିତା ଲେଖିଛନ୍ତି?
ଏ କବିତା, हम है ए अल्लाह मेरे वतन को जन्नत बना दे, जहन्नम नहीं। ଆଉ ଓଡ଼ିଆରେ ମୁଁ ଲେଖିଛି, ହେ ଭଗବାନ ମୋ ଭାରତକୁ ସ୍ୱର୍ଗ ବନେଇ ଦିଅ, ନର୍କ ନୁହେଁ। ଏହାର ମାନେ ବହୁତ ଅଛି, ଯେଉଁ ଆଡ଼କୁ ଆପଣ ନେବେ ସିଆଡ଼େ ସେ ଫିଟ୍ ହେବ। ଏ ବନ୍ଦନା ବି ଅଛି, ଲୋକଙ୍କ ପାଇଁ ଶିକ୍ଷା ବି ଅଛି।
ନିଶ୍ଚିତ ରୂପେ ଆପଣ ଦେଖୁଥିଲେ ଯେଉଁଭଳି ଭାବେ ଚାଚା ବର୍ତ୍ତମାନ ଭାରତକୁ ସ୍ୱର୍ଗ ବନେଇ ଦିଅ, ନର୍କ ନୁହେଁ ଯେଉଁ ବାର୍ତ୍ତା ନେଇକି ଗାନ୍ଧୀ ମାର୍ଗରେ ବର୍ତ୍ତମାନ ଲୋକଙ୍କୁ ସଚେତନତା କରୁଛନ୍ତି ଏବଂ ପ୍ରତିବର୍ଷ ସେ ଏ ଉଦ୍ଦେଶ୍ୟରେ ମଧ୍ୟ କିଛି କବିତା ବି ଲେଖନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମଙ୍କ ସହ ହରପ୍ରସାଦ ବିଷୋଇ, ରିପୋର୍ଟର୍ସ ଟୁଡେ।